ବାଲେଶ୍ୱରରେ ବିଜେଡି ପକ୍ଷରୁ ମହିଳାମାନେ ଶୋଭାଯାତ୍ରା କରିଛନ୍ତି। ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାମର ନାରା ଦେଇ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ ଆହ୍ୱାନ ଦେଇଛନ୍ତି ମହିଳାମାନେ।
ଦେଖନ୍ତୁ, ନିର୍ବାଚନ ସଦର ନିର୍ବାଚନ ପାଇଁ ଗୋଟେ ସବୁ ଦଳର ଗୋଟେ ଉତ୍ସାହର ମାହୋଲ ଦେଖାଦେଇଛି। ଆଉ 5 ଦିନ ରହିଲା ପାଖାପାଖି ନିର୍ବାଚନ। ଗୋଟେ କଥା ଆମେ କହିଦେବୁ, ବର୍ତ୍ତମାନ ଆମେ ସହରରେ ଅଛୁ, ବାଲେଶ୍ୱର ସଦର ସହରରେ ରହିଛୁ। ଆପଣ ଦେଖିପାରୁଥିବେ ମହିଳା ସମାବେଶ ଚାଲିଛି, ମହିଳାଙ୍କ ଶତାଧିକ ମହିଳା ତାଙ୍କ ରାଲିରେ ସେମାନେ ଚାଲିଛନ୍ତି ଏବଂ ଆମେ ଦେଖିପାରୁଥିବେ ପଛରେ ବିରାଟ ଶୋଭାଯାତ୍ରା। ଆମେ ତାଙ୍କର ମତାମତ ନେବୁ। ଆଚ୍ଛା, ଏ ଯେଉଁ ଚାଲିଛନ୍ତି ମହିଳା ସମାବେଶ ଚାଲିଛି, କ'ଣ କହିବେ ଆପଣ?
ଆଜି ଆପଣମାନେ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଓଡ଼ିଶାର ଯେ ପ୍ରଗତି କରିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସବୁ କାମ କରିଛନ୍ତି, ଉନ୍ନତିମୂଳକ କାମ ଏବଂ ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ସେଥିପାଇଁ ମାଆମାନେ ଆଜି ଆଗେଇ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ଭୋଟରେ ଜିତେଇବା ପାଇଁ।
କ'ଣ ରହିବ ଏତେ ବଡ଼ ସମାବେଶ, କ'ଣ ରହିବ ମତାମତ, କ'ଣ ରହିବ? ଆପଣ ଏ ଦେଖୁଛନ୍ତି ମାହୋଲ।
ଏଇଟା ଆମର ଶୋଭାଯାତ୍ରା ଚାଲିଛି। ଆମର ପ୍ରଫୁଲ୍ଲ ସିଂ ସାର୍ ଅଛନ୍ତି ଅବଜର୍ଭର, ଯେ ମହିଳାମାନଙ୍କ ମନରେ ଯେଉଁ ଗୋଟିଏ ବଳ ଆମର ବିଜୁ ଜନତା ଦଳ ପାଇଁ ଏବଂ ଆମ ନବୀନ ପଟ୍ଟନାୟକଙ୍କର ଗୋଟିଏ ବଳ ଯେଉଁ ମହିଳା, ସେ ଆଜି ମହିଳା ପ୍ରଚୁର ମାତ୍ରାରେ ମହିଳା ଏଠି ଅଛନ୍ତି ଏବଂ ଶୋଭାଯାତ୍ରା ସାମିଲ ହେଇଛନ୍ତି ଏବଂ ତାଙ୍କର ମନରେ ଗୋଟିଏ ଶଙ୍ଖ ଚିହ୍ନ, ଲୋକ ସବୁ ଶଙ୍ଖ ଚିହ୍ନ, ଦଳ ଶଙ୍ଖ ଚିହ୍ନ, ଏ 11 ନମ୍ବର ୱାର୍ଡ ଟୋଟାଲି ଶଙ୍ଖ ଚିହ୍ନରେ ସେମାନେ।
କେତେ ଉତ୍ସାହିତ ଅଛନ୍ତି ଲୋକ ଆସିଛନ୍ତି, ବହୁତ ମହିଳାମାନେ, ବହୁତ ସେମାନେ କେତେ?
हाँ, हम कोशिश में लगे पूरा संविधान को जिताना है हम लोग, कोई हाल में भी, कोई हाल में हम लोग कोशिश में लगे हुए हैं उनको जिताने के लिए।
ସେ କହୁଛନ୍ତି ଯେଭଳି ଯେକୌଣସି ପରିସ୍ଥିତିରେ ସେ ଜିତିବା ପାଇଁ ଚେଷ୍ଟା କରିବେ। ଏଠି ବି ଜଣେ ମହିଳା ଅଛନ୍ତି, କ'ଣ କେମିତି ମତ ରହିବ?
पूरा कोशिश।
ପୁରା ନିହାତି ଚେଷ୍ଟା କରୁଛୁ ଆମେ ଶଙ୍ଖକୁ ଜିତେଇବା ପାଇଁ।
ସେ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ସେ ତାଙ୍କର ନିର୍ବାଚନରେ ଯେତିକି ତାଙ୍କର ଅଛନ୍ତି ଯେଉଁ ପ୍ରାର୍ଥୀ, ସେ ସବୁ କଳ ବଳ କୌଶଳ ପ୍ରୟୋଗ କରିଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କୁ ସେ ଜିତିବା ପାଇଁ ପ୍ରୟାସ କରିବେ ବୋଲି ସୂଚନା ମିଳିଛି। ବାଲେଶ୍ୱରରୁ ଗୌରାଙ୍ଗ ସହ ବ୍ରଜପାଣି, ନ୍ୟୁଜ୍ 7।